ବନ୍ୟାରେ କଲବଲ ହେଉଛନ୍ତି ଓଡ଼ିଆ ଲୋକେ, ଦିଲ୍ଲୀରେ ଭୋଜି କରୁଛନ୍ତି ବିଜେପି ନେତା। ଭୟଙ୍କର ଭାବେ ରାଗିଗଲେ ନବୀନ, କହିଲେ ଏମିତି ଚାଲିଛି ସରକାର। ଓଡ଼ିଶା ବନ୍ୟାରେ ଭାସୁଛି, ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ଭୋଜି କରୁଛନ୍ତି। ଲୋକଙ୍କ ବିପଦ ସମୟରେ ଏମିତି କରିପାରୁଛ କେମିତି? ଆଶ୍ଚର୍ଯ୍ୟ ହେଲେ ନବୀନ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଏବେ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ବନ୍ୟା ପାଣି ଲୋକମାନଙ୍କୁ କଲବଲ କରି କନ୍ଦାଇ ମାରୁଛି। କିନ୍ତୁ ଠିକ୍ ଏତିକି ବେଳେ ଲୋକଙ୍କ ବିପଦ ଆପଦରେ ସାହାଯ୍ୟ କରିବା ପାଇଁ ଆଉ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନାହାନ୍ତି। ସେ ଓଡ଼ିଶା ଛାଡ଼ି ଏବେ ଦିଲ୍ଲୀ ଯାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ସହ ବିଜେପିର ସାଂସଦମାନେ ମଧ୍ୟ ଦିଲ୍ଲୀରେ ଥାଇ କୁଆଡ଼େ ମୌଜ ମଜଲିସ୍ ଆଉ ଭୋଜି ଭାତ କରୁଥିବାର ଜଣାପଡ଼ିଛି। ଯାହା ଶୁଣିବା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୟଙ୍କର ଭାବରେ ରାଗି ଯାଇଛନ୍ତି ଆଉ ବିଜେପି ସରକାର ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ଏବେ ବନ୍ୟା କାରଣରୁ ହାହାକାର ପରିସ୍ଥିତି ସୃଷ୍ଟି ହେଉଛି। ଅନେକ ଲୋକଙ୍କର ମୃତ୍ୟୁବରଣ କଥା ସାମ୍ନାକୁ ଆସୁଛି। କିନ୍ତୁ ରାଜ୍ୟର ଏମିତି ବିପତ୍ତି ସମୟରେ ରାଜ୍ୟର ମୁଖିଆ, ରାଜା ବା ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ବନ୍ୟାର ବିଭୀଷିକା, ହେଲେ ଓଡ଼ିଶା ବିଜେପିର ନେତାମାନେ ଦିଲ୍ଲୀରେ ଭୋଜି କରୁଛନ୍ତି କେମିତି? ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟାର ସ୍ଥିତି ଦେଖାଦେଇଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ଶୀର୍ଷ ନେତା ଆଉ ସାଂସଦ ଏବେ ଦିଲ୍ଲୀରେ। ଏପରି ଅସମୟରେ ନିଜ ଲୋକଙ୍କ ସୁରକ୍ଷାଠାରୁ ଅଧିକ ଗମ୍ଭୀର ବିଷୟ କ'ଣ ହୋଇପାରେ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବନ୍ୟା ପାଇଁ ମୟୂରଭଞ୍ଜ, ବାଲେଶ୍ୱରରୁ ନେଇ ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଢେଙ୍କାନାଳ ଆଉ ସମ୍ବଲପୁର ଆଦି ବିଭିନ୍ନ ଜିଲ୍ଲାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟାରେ ଏକାଧିକ ନିରୀହ ଜୀବନ ଯିବାର ଖବର ଆସିବା ମୋ ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି ବୋଲି ନବୀନ କହିଛନ୍ତି। ଆଉ ଏମିତି ଅସମୟରେ ଲୋକଙ୍କ ସାଥିରେ ଦୃଢ଼ ଭାବରେ ଛିଡ଼ା ହେବା ବଦଳରେ ସରକାରୀ ଅବହେଳାର ମାଳ ମାଳ ଅଭିଯୋଗ ଆସୁଛି। ତେବେ ସବୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ପ୍ରତିଟି ଜୀବନ ମୂଲ୍ୟବାନ ହେଉଛି ଓଡ଼ିଶାର ମୂଳ ମନ୍ତ୍ର। ଏହି ମନ୍ତ୍ରରେ ସବୁ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରି ଓଡ଼ିଶା ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିଲା। ହେଲେ ବନ୍ୟା ପରିସ୍ଥିତିର ସଫଳ ମୁକାବିଲା ନ କରି ଲୋକେ ନିର୍ବାଚିତ କରିଥିବା ଲୋକ ପ୍ରତିନିଧି ଲୋକଙ୍କ ହାତ ଛାଡ଼ିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଏମିତି ଗମ୍ଭୀର ସ୍ଥିତିରେ ସରକାର ସମ୍ବେଦନହୀନ ନ ହୋଇ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ ଆଉ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ନିଜ ବିଜେଡି ସରକାର ସମୟରେ ବନ୍ୟା ବାତ୍ୟା ବେଳେ ସେ ଯେଉଁ ସଫଳତା ହାସଲ କରିଥିଲେ, ତାକୁ ମଧ୍ୟ ନବୀନ ଦର୍ଶାଇଛନ୍ତି। ତେଣୁ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ପଦକ୍ଷେପ ନେବେ, ତାରି ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.